ଆଜି ବଲାଙ୍ଗୀରରେ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା ପ୍ରସ୍ତୁତ ହୋଇ ରହିଛି। ବଡ଼ଖଳା ଓ ସାନଖଳା କରୋନା କଟକଣା ଭିତରେ ଏଥର ସୁଲିଆ ଯାତ୍ରା ପାଳନ ହେଉଥିବାରୁ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। ବଳି ବନ୍ଦ କରିବାକୁ କୌଣସି ସଚେତନତାମୂଳକ ପଦକ୍ଷେପ ନିଆଯାଇନଥିବାରୁ ଏଥର ମଧ୍ୟ ପଶୁ ବଳିରେ ରକ୍ତରଞ୍ଜିତ ହୋଇପାରେ ସୁଲିଆ ପୀଠ। କିଛି ସମୟ ପରେ ଶୋଭାଯାତ୍ରା ବାହାରିବ। ପରମ୍ପରା ଅନୁସାରେ ପୂଜାପାଠ ପରେ ପ୍ରଥମେ ପାଟ ବୋଦାକୁ ବଳି ଦିଆଯିବାର ପରମ୍ପରା ଅଛି। ତାପରେ ମାନସିକଧାରୀମାନେ ନିଜେ ଆଣିଥିବା ପଶୁପକ୍ଷୀ ବଳି ଦିଅନ୍ତି। ବଡ଼ଖଳା ବର୍ତ୍ତମାନ ଚଳଚଞ୍ଚଳ ସୁଲିଆ ପୀଠକୁ ନେଇ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଲାଇଭ୍ ଆମ ସହିତ ରହୁଛନ୍ତି। ଘଟେଶ୍ୱର, ଏବେ ଚିତ୍ର କ'ଣ ଦେଖୁଛନ୍ତି ଏବଂ ଶୋଭାଯାତ୍ରା ବାହାରିଲାଣି କି? କେଉଁଠାରେ ବର୍ତ୍ତମାନ ଆପଣ ଅଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଯେଉଁ ଖଇରଗୁଡ଼ା ରହିଛି, ଖଇରଗୁଡ଼ାର ଯେଉଁ ବଡ଼ ଖୋଲା ରହିଛି, ମୁଖ୍ୟ ପୀଠ ଯାହାକୁ କୁହାଯାଉଛି, ସେ ବଡ଼ ଖୋଲାରେ ଆମେ ଅଛୁ। ଏଠୁ କିଛି ଦୂରରେ ରହିଛି କୁମୁରିଆର ସାନ ଖୋଲା ରହିଛି। ବଡ଼ ଖୋଲାରେ ଏଠି ରାତିରେ ନିଶି ପୂଜା ସରିଯାଇଛି। ଯେଉଁ ଖଇରଗୁଡ଼ା ଗାଁ ଭିତରେ ଯେଉଁ ମନ୍ଦିର ଅଛି, ସେଠାରେ ତାଙ୍କର ନିଶି ପୂଜା ହେଇଥିଲା। ତାପରେ ରାତିରେ ହିଁ ଆସିକି ପୂଜକ ଏଇ ଖୋଲାରେ ଥିଲେ। ତାପରେ ଆଜି ଜଣେ ଜଣେ କରି ପୂଜକ ଆସୁଛନ୍ତି, ଦେହେରୀମାନେ ଆସୁଛନ୍ତି। ଏଠାରେ ବିଭିନ୍ନ ପ୍ରକାର ରୀତିନୀତି ତାଙ୍କର ପ୍ରସ୍ତୁତି ଆରମ୍ଭ ହେଇଛି। କିନ୍ତୁ ଯଦି ଗାଁରୁ କହିବା, ଗାଁରୁ ଦୁଲଦୁଲି ବାଜା ସହିତ ଶୋଭାଯାତ୍ରା ବାହାରିବ। ଯେଉଁ ପାଟ ବୁଦାକୁ ସାଙ୍ଗରେ ଧରିକି ଭକ୍ତମାନେ ଆସିବେ, ଦେହେରୀ ଆସିବେ, ପୂଜକ ଆସିବେ। ପାଟ ବୁଦା ଆସିଲା ପରେ ଏଠି ବଲି ଆରମ୍ଭ ହେବ। ସେମାନେ ଯାହା ତାଙ୍କର ନୀତି ନିୟମ ରହିଛି, ପଶୁ, ବିଭିନ୍ନ ପ୍ରକାରର ପଶୁ ପକ୍ଷୀ, ପୋଡ଼ ବୋଦା ବଲି ଦେଇଥାନ୍ତି। ଏଠାରେ ଯେଉଁ ମାନସିକଧାରୀମାନେ ରହିଛନ୍ତି, କେବଳ ବଲାଙ୍ଗୀର ଜିଲ୍ଲା ନୁହଁ, ଆଖପାଖର ବରଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ତା ସହିତ ଛତିଶଗଡ଼ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। କିନ୍ତୁ ଏଥର ଯେହେତୁ କରୋନା କଟକଣା ଭିତରେ ଯାତ୍ରା ହେଉଛି, କୋଭିଡ଼ କଟକଣା ଭିତରେ ଯାତ୍ରା ହେଉଛି, ପ୍ରଶାସନ ତରଫରୁ ବାରମ୍ବାର ବୈଠକ କରିକି କୁହାଯାଇଥିଲା ଯେ କୋଭିଡ଼ ନିୟମ ମାନିବା ପାଇଁ। ତ ସେଥିପାଇଁ ଏଠାରେ ଆପଣ ଦେଖିପାରୁଥିବେ, ଯେଉଁ ଦୋକାନ ବଜାର ବସୁଥିଲା, ବହୁତ ଭିଡ଼ ହେଉଥିଲା, ସେ ଦୋକାନ ବଜାରକୁ ବନ୍ଦ କରି ଦିଆଯାଇଛି। କୌଣସି ପ୍ରକାର ଦୋକାନ ବଜାରକୁ ଅନୁମତି ଦିଆଯାଏ ନାହିଁ। ଏପରିକି ଯେଉଁ ପୂଜା ସାମଗ୍ରୀ ବିକ୍ରି ହୁଏ, ନଡ଼ିଆ କୁହନ୍ତୁ, ଫୁଲ କୁହନ୍ତୁ, ତାକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ତ ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ମାସ୍କ ପିନ୍ଧିଛନ୍ତି। ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଯେହେତୁ ବହୁତ ସଂଖ୍ୟାରେ ସମାଗମ ହେବ, ଧୀରେ ଧୀରେ ସଂଖ୍ୟା ବଢ଼ିବ, ଭକ୍ତମାନଙ୍କ ସଂଖ୍ୟା ବଢ଼ିବ, ସେଥିପାଇଁ ପୋଲିସ ପକ୍ଷରୁ ଜଣେ ଡିଏସ୍ପିଙ୍କ ଦାୟିତ୍ୱରେ 2 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ତା ସହିତ ମାଜିଷ୍ଟ୍ରେଟ୍, 4 ଜଣ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦିଆଯାଇଛି, 44 ଜଣ ହୋମଗାର୍ଡ଼ ଅଛନ୍ତି। ଏବଂ ଯେହେତୁ ବଡ଼ ଖୋଲା ନିକଟରେ ଜଳାଶୟ ରହିଛି, କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଓଡ୍ରାଫ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି।
ବଡ଼ଖୋଲାରୁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସୁଲିଆ ଯାତ୍ରାର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଘଟେଶ୍ୱର ମିଶ୍ର, ଆମ ବଲାଙ୍ଗୀର ପ୍ରତିନିଧି, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।